97ତମ ଭଗବାନ ସତ୍ୟସାଇ ବାବାଙ୍କ ଜନ୍ମୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଠାରେ ବାବା ସତ୍ୟସାଇଙ୍କର 97ତମ ଜନ୍ମ ଉତ୍ସବ ପାଳିତ ହୋଇଛି। ପ୍ରଭାତରୁ ନଗର ସଂକୀର୍ତନ, ପତାକାଉତ୍ତୋଳନ ଓ ଷୋଡଶ ଉପଚାର ପୂଜା କରାଯାଇ 97ତମ ଦୀପ ଦାନ ଏବଂ ସତସଙ୍ଗ କରାଯାଇଥିଲା। ଶିଶୁ କଳାମାନଙ୍କ ଦ୍ୱାରା ସତ୍ୟସାଇଙ୍କ ମହିମା ଉପରେ ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତିର୍ତୋଲର ଶତାଧିକ ସତ୍ୟସାଇ ଭକ୍ତମାନେ ଯୋଗ ଦେଇଥିଲେ। ତିର୍ତୋଲ ସତ୍ୟସାଇ ସେବା ଟ୍ରଷ୍ଟ ତରଫରୁ ଅନେକ ମାଗଣା ସେବା ଲୋକମାନଙ୍କୁ ପ୍ରଦାନ କରାଯାଏବୋଲି ଭକ୍ତମାନେ ମତ ଦେଇଛନ୍ତି।
ବାବା ସତ୍ୟସାଇ ବାବାଙ୍କର 97ତମ ଜନ୍ମବାର୍ଷିକୀ ଥିଲା। ସେହି ଉପଲକ୍ଷେ ଆମ ଏଇ ଅନୁଷ୍ଠାନରେ ଆମେ ଯଥାବିଧି ଯେମିତି ପାଳନ କରିବା କଥା କରୁଛୁ। ଆଜିକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଏ ଅଞ୍ଚଳରେ ବାବାଙ୍କର ଜନ୍ମୋତ୍ସବ ପାଳନ ହେଇ ଆସୁଛି। ଆଉ 2011ରୁ ଆମର ଏ ନୂତନ ମନ୍ଦିରଟି ପ୍ରତିଷ୍ଠା ହେଇଛି। ବାବାଙ୍କର ତିରୋଧାନ ଦିବସ, ଯାହାକୁ କି ଆବାହନ ଦିବସ ଭାବରେ କୁହାଯାଉଛି, ସେ ଦିବସ ମଧ୍ୟ ପ୍ରତ୍ୟେକ ବର୍ଷ ବି ପାଳନ କରାଯାଉଛି। ଆଉ ଏଠି ଆମର ପ୍ରାୟ 300ରୁ 400 ପର୍ଯ୍ୟନ୍ତ ସାଇ ପ୍ରେମୀ ବସବାସ କରୁଛନ୍ତି ଏବଂ ପ୍ରାୟ ସମସ୍ତେ ପ୍ରତ୍ୟେକ ଗୁରୁବାର, ସୋମବାର ଆମର ଏଠି ସାପ୍ତାହିକ ଭଜନ ଅନୁଷ୍ଠିତ ହେଉଛି। ତା ଛଡ଼ା ପ୍ରତ୍ୟେକ ଦିନ ମଧ୍ୟ ବାବାଙ୍କର ସେବା ପୂଜା ଯଥାବିଧି ବିଧି ମତେ ଚାଲୁଛି।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।